କଖାରୁକୁ କୋରି ଦେଇକିରି ତା ମଞ୍ଜି ଏଠି ବାହାର କରିଦେଇଛି। ଏଇଠି କଖାରୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ ଡଲାରେ କପଡ଼ା ଦେଇକି ତାକୁ ଢାଳି ଦେଇଛି। ତା ପାଣିଟା ଛାଡ଼ିଗଲାଠୁ ରାତିରେ ତାକୁ ଶିଳୁପୁଆ ମଡ଼େଇଦେବି। ତାପରେ ରାତିରେ ଶୋଇଲାକୁ ବିରି ବତୁରେଇ କାଲି ସକାଳୁ ସକାଳୁ ବଡ଼ି।
ପରିଶ୍ରମ କରି ଲଗା। ଆମେ ଆମର ସବୁ ଖାଇକି ଭେଣ୍ଡି ଆମର ସନ୍ତୁଳା କରିବୁ, ଆମର ସନ୍ତୁଳା କରିବୁ, ସେଠୁ ଇଏ କରିବୁ, କଲରା ଭଜା କରିବୁ। ମୋ ପୁଅର ଯେଉଁ କ'ଣ କହିଲ, ଭେଣ୍ଡି ଭାରି ପ୍ରିୟ। ସନ୍ତୁଳା ଟିକେ ଖାଉଛି ଏଥର ଭେଣ୍ଡି ସନ୍ତୁଳାଟି। ଇଏ କିନ୍ତୁ ହାଟରୁ ଗୋଟେ ଭେଣ୍ଡି ଆଣିବାକୁ ଚାହୁଁନାହାନ୍ତି। ନାନୀ କହିଲେ ମୁଁ ବାହାରୁଛି କହିକି ଫୋନ୍ଟା କାଟିଦେଲେ।
ଛାତ ଉପରେ ଜରି ଆଣି ପକାଇ ଦେଇକି ତେଲ ମାରି ଖରାରେ ଶୁଖେଇ ଦେଇକି ଯାଇଥିଲି। ତାପରେ ମୁଁ ବାଟିଦେଲି, ବୋଉ ଫେଣିଦେଲେ। କଖାରୁ ପକାଇକି ତାକୁ ଫେଣିଦେଲାଠୁ ମୁଁ ତାକୁ ଛାତ ଉପରକୁ ଗୋଟେ ଗୋଟେ ଦୁଇ ମହଲା ଉପରକୁ ଆଇଲାକୁ ଭାରି ଅନିଶ୍ୱାସୀ ଲାଗୁଛି, କିନ୍ତୁ ଆଉ ତଳେ ତ ଖରା ବେଶୀ ସମୟ ରହୁନି, ତେଣୁକରି ବାଧ୍ୟ ହୋଇ ଦୁଇ ମହଲା ଉପରକୁ ଆଣିବାକୁ ବାଧ୍ୟ। ସେଠୁ ତାକୁ ଆଣିକି ତେଲ ତାତି ଯାଇଥିଲା, ତେଲରେ ତାକୁ ଏଠୁ ପକାଇଦେଲି। ବଡ଼ି ଖାଇବା ଅଣ୍ଟା ଏମିତି ରଟ ରଟ ହେଉଛି, ବଡ଼ି ଖାଇବା ସଉକି ଏକାଥରେ ମରିଯାଉଛି। ପୁଣି କମିଗଲାଠୁ ପୁଣି ମନେ ହେଉଛି ଟିକେ ବଡ଼ି ପକାଇବା, କାହିଁକିନା କଖାରୁ ବଡ଼ି ଟିକେ ନ ପକାଇଲେ ଟିକେ ଟିକେ ଅତ୍ୟଧିକ ଖରା ହେଲାଠୁ କଖାରୁ ବଡ଼ି ଟିକେ ବଡ଼ି ଫୁଲା କଲେ ଟିକେ ଭଲ ଲାଗିବ, ଟିକେ ଭଲ ପାଆନ୍ତି। ତେଣୁକରି ଯେହେତୁ କଖାରୁଟା ଥିଲା, ତେଣୁକରି ଆମେ କହିଲୁ ଟିକେ ପକାଇଦେବା କଖାରୁ ବଡ଼ି ଟିକେ, ସେଥିଲାଗି ପକାଇଦେଲି କଖାରୁ ବଡ଼ି ଟିକେ ନେବ। ମୁଁ ବଡ଼ି ପକାଇଲା ଭିତରେ ମୋ ପୁଅ ତା'ର ଛାତର ଚାରିପାର୍ଶ୍ୱ ଦୃଶ୍ୟକୁ ଆଉ ମୋତେ ତାର ଭିଡ଼ିଓରେ କ୍ୟାପଚର୍ କରୁଛି, ଆଉ କ'ଣ କରିବ ଆଉ। ଏଠି ମୋର ବଡ଼ି ପକା ସରିଲା। ମୁଁ ଏଠି ଛାତରୁ ପାଣି କାଢ଼ିକିରି ତସଲାକୁ ବି ପରିଷ୍କାର କରି ଧୋଇଦେଲି। ମୁଁ ଏଠି ଜରିର ଏପଟ ସାଇଡ଼୍ରେ ଗୋଟେ ପଟ ଦୁଇ ସାଇଡ଼୍ରେ ମାର୍ବଲ ଟିକେ ଟିକେ ଥୋଇଦେଇଛି, କାହିଁକିନା ଯେଉଁ ପବନ ହେଉଛି, ପବନରେ ଉଡ଼ି ଯାଉଛି ଜରିଟା, ବରିଟା ବାଲି ହେଇଯିବ। ତେଣୁକରି ମୁଁ ତାକୁ ଇଟା ଟିକେ ଟିକେ ଦେଇଦେଇଛି, ମାନେ ମାର୍ବଲ ଛୋଟ ଛୋଟ ପିସ୍ ପଡ଼ିଥିଲା।
ଯିବା ତଳକୁ, ଏବେ ରୋଷେଇ ଆରମ୍ଭ କରିବା ଲୋ ମା। ବଡ଼ି ପକା ସରିଲା। କଖାରୁ ବଡ଼ି ଆଜି ପକାଉଥିଲି, ଆଉ ରାଶି ବଡ଼ି ଖଣ୍ଡେ ପକେଇବି। ଯାଉ ସରୁ ବଡ଼ି ଆଉ ଏଇଲା ପକା ପକି ନେଲୁ ମା, କାଟିଲାଣି ଭାରି ଜୋରେ, ଅଣ୍ଟା ପିଠି ଲାଗିଗଲାଣି ବଡ଼ି ପକେଇକିରି। ଦେଖ ତାଙ୍କ ଗଛରେ କେତେ ଆମ୍ବ ହେଇଛି।
ରାତିରେ ମାଇଲା ଘଡ଼ଘଡ଼ି, ରାତିରେ ମାଇଲା ଘଡ଼ଘଡ଼ି, ସକାଳୁ ପକେଇଲି ମୁଁ ବଡ଼ି। ଦେଖି ମୋର ବଡ଼ି, କାଳ ବୈଶାଖୀ ଖାଇବ ବଡ଼ି, ତା ସାଙ୍ଗେ ଆଳୁ ବାଇ ଆମ୍ବିଳି ପଖାଳ, ତା ସାଙ୍ଗେ କଲରା ଭଜା, ଆହା। ଏଠି ପୋଟଳକୁ ଆଣିଛି ହାରି, କାଟି ଦେଇଛି, ତାକୁ ତରକାରୀ କରିବି ଛାଣି ଦେଇକି, ଆଉ ବାକି ପାଚି ଯେଉଁ ପୋଟଳଟା ତାକୁ ଫିଙ୍ଗର ଚିପ୍ସ କରିଦେବି। ମୋ ପୁଅର ଫିଙ୍ଗର ଚିପ୍ସ ଭାରି ପ୍ରିୟ, ତେଣୁକରି ସାର୍ କହିଲେ କିଛି ଫିଙ୍ଗର ଚିପ୍ସ ତରକାରୀ କରିଦେବି। ବୋଉ ତାଙ୍କର ଠାକୁର ଘରେ ଠାକୁର ପୂଜା କରୁଛନ୍ତି। ଠାକୁର ଆଇଲାକୁ ଆମ ରୋଷେଇ ସରିଥିଲେ ସେ ଖାଇବେ। ତାପରେ ଏଇଠି ବୋଉ ତାଙ୍କର ଗୋଟେ ଅମୃତଭଣ୍ଡା ଦରଦର ଟିକେ ବେଶୀ ପାଚି ନଥିଲା, କିନ୍ତୁ ଦରଦର ପାଚିଥିଲା, ତାକୁ ସେ ସରୁ ସରୁ କରି ଟିକେ ଟିକେ ମୋଟା ମୋଟା କାଟି ଦେଇଥିଲେ, ତାକୁ ମସଲା ଦେଇ ତାକୁ ଭାଜିବା ପାଇଁ। ଏଇଠି ଫିଙ୍ଗର ଚିପ୍ସ ଆଉ ପୁଅ ଲାଗି ଫୁଲ ଦୁଇଟା ଭାଜିଥିଲି ଥିଲା, ପୋଟଳ ତରକାରୀ କରିକି ଥୋଇ ଦେଇଛି। ଆଉ ଏପଟେ ପାମ୍ପଡ଼ ଖାଇଲା ବେଳକୁ ଭାତଟା ଛାଣିବି।
ବର୍ତ୍ତମାନ ମୋର ସଫାସଫି ସରିଗଲା। ମୁଁ ସବୁ ସଫାସଫି କରି ଶୁଖେଇ ଦେଇକି ଆସିକି ଜଷ୍ଟ ଫ୍ୟାନ୍ ତଳେ ଟିକେ ବସି ପଡ଼ିଲି, କାହିଁକିନା ମୋତେ ବହୁତ ଟାୟାର୍ଡ଼ ଲାଗିଲା। ବହୁତ ଯଦି ଏଇନା ଶୋଇପଡ଼ିବି। ବର୍ତ୍ତମାନ ଟାଇମ୍ ହେଲାଣି 2:53, 3ଟା ଜାଣିଗଲା। ଶୋଇପଡ଼ିବୁ, ଉଠୁ 5ଟା ହେଇଯିବ। ଆଉ ନିଦ ଭାଙ୍ଗିନି, ପୁଅ 4ଟାରେ ଉଠିଲେ ଯିବ। ତା ଲାଗି ଯାଉଛି ଟିକେ ଗୋଟେ ମ୍ୟାଗି ଫ୍ୟାଗି କ'ଣ ଟିକେ କରିଦେବି, ଛୁଆଟା ଖାଇକି ଯିବ। ତାପରେ ସନ୍ଧ୍ୟାବେଳକୁ ଦେଖିବା କ'ଣ କରିବା। ଭଲ ଲାଗୁନି ଆଜି ମୁଣ୍ଡଟା ଖାଲି ଏ ଗରମ ଯୋଗୁଁ କ'ଣ ଖାଲି ଟାୟାର୍ଡ଼ ଲାଗୁଛି। ଦିନ ଗରମ ଲାଗିଲା, ମୁଁ ରାତିରେ ଟିକେ ଟିକେ ଗାଧେଇ ପଡ଼ୁଛି 2 ଦିନ ହେଲା, ତେଣୁକରି ମୁଁ ଆଜି ଟିକେ ମୁଣ୍ଡ ବିନ୍ଧା ମୋର କମିଛି, ନହେଲେ କାଲି ଜୋର ବିନ୍ଧୁଥିଲା, ଟାୟାର୍ଡ଼ ଲାଗେ। ସେଥିଲାଗି ଆଜି ପଖାଳ ଖାଇଲିନି, ଆଜି ଗରମ ଖାଇଲି। କହିଲି ଭଲ ଲାଗୁନି। ଆସିଛି ପୁଅର ଏଇଟା ଟିକେ ନାକୁ ସାର୍ଟଟା ଟିକେ ସିଲେଇ ଫିଟି ଯାଇଛି, ତାକୁ ଟିକେ ବସିକି ମାରିଦେବି। ଅଳ୍ପ ଟିକେ ନାକୁ ଚିରି ଯାଇଛି, ତାକୁ ଟିକେ ସିଲେଇ କରିଦେବି, କାହିଁକିନା ତାର ଏଇଟା ଯେତେ ସାର୍ଟ ଥାଉ, ତାର ଏଇଟା ହେଉଛି ଫେଭରାଇଟ୍ ସାର୍ଟ, ଟି ସାର୍ଟ। ତାର ଏଇଟା ଫେଭରାଇଟ୍ ପଟି, ସେଇଟା ଭାରି ପସନ୍ଦ କରି ପିନ୍ଧିବ। ଏଇଟାକୁ ସିଲେଇ ନ କଲେ ଲାଭ କଣ? ମାମା ସିଲେଇ କର। ସେ ଶୋଇପଡ଼ିଛି ମୋବାଇଲ ଦେଖୁ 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 ଦେଖୁ, ତା ବାବା ତାର ଶୋଇପଡ଼ିଲେଣି। ମୁଁ ହାଇରୁ ଜାଣିପାରୁଛି ମୋତେ କେଉଁ ରେଟ୍ରେ ମୋତେ ଟାୟାର୍ଡ଼ ଲାଗୁଛି। ମୋ ଟୁଙ୍ଗୁ ଠିକ୍ ଉଠୁଛି 5ଟାରୁ, ସେ 5:30ଟାରୁ ସ୍କୁଲ ଯାଉଛି। ସେ ଆସି କବାଟକୁ ବାଡ଼େଇ ଦେଉଛି, ଉଠେଇ ଦେଉଛି, ନିଦ ସେ ଚଞ୍ଚଳ ହେଇଯାଉଛି, ଆମକୁ ବି ଚଞ୍ଚଳ କରିଦେଉଛି। ତେଣୁକରି ବର୍ତ୍ତମାନ ଖାଲି ନିଦ ନିଦ ଲାଗୁଛି। ମୁଁ ଯଦି ଦିନରେ ଶୋଇପଡ଼ିବି, ମୁଁ ରାତିରେ ଜମା ଶୋଇପାରିବିନି, ମୋତେ ପ୍ରବଳ କଷ୍ଟ ହେବ ରାତିରେ। ତେଣୁକରି ମୁଁ ଏଇଲା ଯଦି ଶୋଇବି, ରାତିରେ ପଡ଼ୁ ପଡ଼ୁ ଶୋଇବି, ରାତି ପାଇଁ ମୋ ଟେନସନ୍। ରାତିଟା ନ ଶୋଇଲେ ଭାରି କଷ୍ଟ ନା। ଦିନଟା ତୁମକୁ ଚଳିବ, କିନ୍ତୁ ରାତିଟା ତୁମେ କ'ଣ କରିବ? ରାତିଟାରେ ନିହାତି ଟିକେ ଦରକାର। ମୋ ହାଇରୁ ଜାଣିପାରୁଥିବ ମୁଁ କୋଉ ରେଟ୍ରେ ଟାୟାର୍ଡ଼ ହେଇଛି। ପୁଣି ଆଜି ହଁ ବଡ଼ି ପକେଇ ଦେଇକି ଆଜି ଆସି ଛାତ ଉପରେ ଯାଇକି ଆଜି ଯେଉଁ ବଡ଼ି ପକେଇ ଦେଇକି ଆଇଲି, ଦୁଇ ମହଲା ଉପରକୁ ଯା, ଦୁଇ ମହଲା ଧୋଇବାଟା ଯେତେ କଷ୍ଟ ନୁହଁ, ଏ ଉପରକୁ ଯାଇ ଆସିବା ଦୁଇ ମହଲା ଉପରକୁ ଭାରି କଷ୍ଟ। କ'ଣ କରିବ ମଣିଷ? ପୁଅର ଟିକେ ମୁଁ ସିଲେଇ କରିଦିଏ, ତାପରେ ମୋ ପୁଅର ଟାଇମ୍ ହେଇଗଲାଣି ଯିବା ପାଇଁ। ମୁଁ ତାହେଲେ ଟିକେ ପାସ୍ତା କରିଦେଉଛି। ଏଠି ତେଲ ପକେଇଛି, ଏଠି ପାସ୍ତା, ଏଠି ଟମାଟୋ ପିଆଜ କାଟିଦେଇଛି, ଟମାଟୋ ସସ୍ ଏଇ ସସ୍ ଅଛି, ଯାଉଛି ଆଣିବି ଭାରି। ଏଇଠି ମୋ ବଡ଼ି ଦେଖ କେଡ଼େ ସୁନ୍ଦର ଶୁଖିଯାଇଛି, ଛାଡ଼ିନି, କାଲି ଆଉ ଗୋଟେ ଖରା ଖାଇଲେ ଛାଡ଼ିଯିବ।
ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଲାଣି, ମୁଁ ଯାଉଛି ସନ୍ଧ୍ୟା ଦେଇ ଦେଇକି ଆସେ ଭାରି।